ପୁରୁଣା ଏଲଇଡି ବଲ୍ବକୁ ସଜାଡ଼ିବା ପାଇଁ ଚାହୁଁଥିଲେ ଆପଣଙ୍କ ପାଖରେ ଗୋଟିଏ ପୁରୁଣା ଏଲଇଡି ବଲ୍ବ ରହିବା ନିହାତି ଆବଶ୍ୟକ। ଦେଖନ୍ତୁ, ମୋ ହାତରେ ଗୋଟେ ପୁରୁଣା ଏଲଇଡି ବଲ୍ବଟେ ଅଛି, ଯେଉଁଟାକି ଜଳୁନି, ବର୍ତ୍ତମାନ ଖରାପ ହେଇଯାଇଛି। ଏହାର ସାମ୍ନା ଭାଗକୁ ଖୋଲିଦେବେ। ସାମ୍ନା ଭାଗକୁ ଖୋଲିଦେଲା ପରେ ଦେଖିବେ ତ ଆପଣଙ୍କ ପାଖରେ ଗୋଟେ କିଟ୍ଟେ ଦେଖାଯିବ, ଯାହାକୁ ଆମେ କହୁଛେ ଏଲଇଡି କିଟ୍। ବର୍ତ୍ତମାନ ସେଠି ଗୋଟେ ଡିସି କିଟ୍ ଲାଗିଛି। ସେଠି ଗୋଟେ ଡିସି କିଟ୍ ଲାଗିଛି। କିଟ୍ ବି ଆମର ଦୁଇ ପ୍ରକାର ଆସେ, ଗୋଟେ ଏସି କିଟ୍ ଆଉ ଗୋଟେ ଆସେ DC kit. AC kit direct current ଚାଲେ ଆଉ ଡିସି କିଟ୍ ଆପଣଙ୍କୁ ଗୋଟେ ଏସିରୁ ଡିସି କନଭର୍ଟର ଗୋଟେ ସେଠି ଆବଶ୍ୟକ ପଡ଼େ। ଯେହେତୁ ଆମର ଡିସି କିଟ୍ ଲାଗିଛି ଆଉ ସେଠି କିଛି ଗୋଟେ ବଲ୍ବ ଲାଗିଛି, ଦେଖନ୍ତୁ, ଆମେ ତାକୁ ସଜାଡ଼ିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ୟାକୁ ସଜାଡ଼ିବି। ଆପଣଙ୍କୁ ଗୋଟିଏ ଦରକାର ହେବ ଚିମୁଟା ଏବଂ ଗୋଟିଏ ହୋଲ୍ଡର। ହୋଲ୍ଡରକୁ ନେଇକି ବଲ୍ବ ଲଗାଇବେ ଏବଂ ବଲ୍ବ ଗୋଟେ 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 ଲେଖାଏଁ ଚେକ୍ କରିବେ। ବଲ୍ବର ଗୋଟେ ପଜିଟିଭ୍ ସାଇଡ଼୍କୁ ଏବଂ ଗୋଟେ ନେଗେଟିଭ୍ ସାଇଡ଼୍କୁ ଟଚ୍ କରିବେ। ଦେଖିବେ ଯେଉଁ ସାଇଡ଼୍ରେ ବଲ୍ବଟି ଜଳି ଉଠିବ। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ଷ୍ଟେପ୍ ବାଇ ଷ୍ଟେପ୍ ଚେକ୍ କରୁଛି। ଆପଣ ମଧ୍ୟ ଏଇଭଳିଆ ମୋ ଷ୍ଟେପ୍କୁ ଫଲୋ କରନ୍ତୁ ଏବଂ ଆପଣଙ୍କ ବଲ୍ବକୁ ସଜାଡ଼ନ୍ତୁ। ଦେଖନ୍ତୁ, ଏଇ ବଲ୍ବରେ ମୁଁ ପଜିଟିଭ୍ ଏବଂ ନେଗେଟିଭ୍କୁ ଟଚ୍ କଲି, ବଲ୍ବଟି ଏବେ ଜଳି ଉଠିଲା। ମାନେ ମୋ ବଲ୍ବଟି ବର୍ତ୍ତମାନ ଠିକ୍ ହେଇଗଲା। ୟାପରେ ନେକ୍ସଟ ପ୍ରୋସେସ୍କୁ କ'ଣ କରାହେବ ଦେଖନ୍ତୁ। ମୁଁ ହୋଲ୍ଡର ବଲ୍ବଟାକୁ ଖୋଲିଦେଲି। ହୋଲ୍ଡର ବଲ୍ବଟାକୁ ଖୋଲିଦେଲା ପରେ ବର୍ତ୍ତମାନ ଦେଖନ୍ତୁ, ମୁଁ ସେ ଯେଉଁ ବଲ୍ବଟା ଆମ ପଜିଟିଭ୍ ନେଗେଟିଭ୍ରେ ଜଳି ଯାଉଥିଲା, ଏବେ ମୁଁ ସେ ବଲ୍ବଟାକୁ ସେ ସର୍କିଟ୍ରେ ଉଠାଇଦେବି। ଉଠାଇଦେଲା ପରେ ଏବେ ଟାର୍କକୁ କମ୍ପ୍ଲିଟ୍ ହେଇଗଲା। ହୋଲ୍ଡିଂ ଆଇରନ୍କୁ ମୁଁ ପ୍ରଥମରୁ ଗରମ କରିକି ରଖିଥିଲି। ହୋଲ୍ଡିଂ ଆଇରନ୍କୁ ଯେହେତୁ ମୁଁ ଗରମ କରିକି ରଖିଛି, ମୋତେ ଆଉ ଗରମ କରିବା ପାଇଁ ପଡ଼ିବ ନାହିଁ। ଏବେ ଗୋଟିଏ ଛୋଟିଆ ସୋଲ୍ଡିଂ ପେଷ୍ଟ ଆଉ ସୋଲ୍ଡିଂ ତାର ଟିକେ ଆବଶ୍ୟକ ହେବ। ସୋଲ୍ଡିଂ ପେଷ୍ଟ ମୁଁ ସୋଲ୍ଡିଂ ଆଇରନ୍ ଅଳ୍ପ ଟିକେ ଲଗାଉଛି। ସୋଲ୍ଡିଂ ପେଷ୍ଟ ମୁଁ ଅଳ୍ପ ଟିକେ ଲଗାଇଲା ପରେ ସୋଲ୍ଡିଂ ତାରକୁ ନେଇକି ସେଠି ଲଗେଇବି। ସୋଲ୍ଡିଂ ତାର ଦେଖନ୍ତୁ, ଗରମ ଦ୍ୱାରା ତରଳି ଗଲାଣି। ସୋଲ୍ଡିଂ ତାର ଗରମ ହେଇକି ତରଳି ଗଲାଣି। ଏବେ ସେ ଯେଉଁ ତରଳି ଯାଇଛି ସୋଲ୍ଡିଂ ତାରଟାକୁ ନେଇକି ଯେଉଁ ଜାଗାରେ ମୁଁ ବଲ୍ବଟାକୁ ଉଠାଇ ଦେଇଛି, ସେ ଜାଗାରେ ନେଇକି ମୁଁ ତାକୁ ଲଗେଇଦେବି। ଯେହେତୁ ମୁଁ ସେ ଜାଗାରେ ଲଗେଇବି, ସେଠି ପଜିଟିଭ୍ ଏବଂ ନେଗେଟିଭ୍ ଲାଇନ୍ ମୋର ପାସ୍ ହେଇଯିବ, କରେଣ୍ଟଟେ ପାସ୍ ହେଇଯିବ ଏବଂ ବଲ୍ବଟି ମୋ ପୂର୍ବ ଭଳିଆ ଜଳି ଉଠିବ। ସାଙ୍ଗମାନେ, ଏଇ ଜାଗାରେ କେବଳ ଜାଣିପାରିଲେ ଯେ ଗୋଟେ ହିଁ ଫଲ୍ଟ ଥିଲା, ଗୋଟେ ବଲ୍ବ ଏଠି ଫ୍ୟୁଜ୍ ହେଇଥିଲା, ଯେଉଁଠିକି କରେଣ୍ଟ ପାସ୍ କରିପାରୁନଥିଲା, ସେଥିପାଇଁ ଆମର ବଲ୍ବଟି ଜଳୁନଥିଲା। ବର୍ତ୍ତମାନ ଆମର କରେଣ୍ଟ ଫେରି ପାସ୍ କରିଯିବ ଏବଂ ବଲ୍ବଟି ପୂର୍ବ ଭଳିଆ ଜଳି ଉଠିବ। ଏଇଭଳିଆ ଆମର ନୂଆ ନୂଆ ଭିଡ଼ିଓ ଆପଣ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଅପେକ୍ଷା କରିବେ। ଆମେ ଏସି ବଲ୍ବକୁ ଡିସି ଜାଗାରେ ଆମେ ଏସି ବଲ୍ବକୁ କିପରି ଲଗେଇବା, ସେ ବିଷୟରେ ପ୍ରାକ୍ଟିକାଲ ସହିତ ଆପଣଙ୍କୁ ମୁଁ ଜଣେଇଦେବି। ଆସନ୍ତୁ ଦେଖିବା ଏବେ ବଲ୍ବଟି ଆମର କେମିତି ଜଳୁଛି। ହୋଲ୍ଡରରେ ପୁଣି ବଲ୍ବଟାକୁ ମୁଁ ଏବେ ହୋଲ୍ଡିଂ ମାରିଲା ପରେ ଲଗେଇକି ଦେଖିଲି। ଲଗେଇକି ଦେଖିଲା ପରେ ଦେଖନ୍ତୁ, ବଲ୍ବଟି ଆମର ଜଳିଗଲା। ବଲ୍ବଟି ପୂର୍ବ ଭଳି ଆମର ଜଳି ଉଠିଛି। ଆମେ କିଛି କଲେନି, ବାସ୍ ସୋଲ୍ଡିଂ ଆଇରନ୍ ଦ୍ୱାରା ତାକୁ ସୋଲ୍ଡିଂ କରିଦେଲେ ବଲ୍ବଟି ଜଳି ଉଠିଲା। ଆମର ଟଙ୍କେ ମଧ୍ୟ ଏଠି ଖର୍ଚ୍ଚ ହେଇନି। କେବଳ ପୁରୁଣା ବଲ୍ବଟିକୁ ଆଣିଲେ, କେବଳ ସେଠି ଯେଉଁ ଫଲ୍ଟ ଥିଲା, ଆମେ ସେ ଫଲ୍ଟଟାକୁ ଖୋଜିଲେ। ଖୋଜିଲା ପରେ ତାକୁ ଆମେ ଜଳି ଉଠିଲେ, ଜଳିଗଲା। ବର୍ତ୍ତମାନ ଆମେ କଭରଟିକୁ ଲଗେଇଦେଲେ, ଆମ ବଲ୍ବ ଏବେ ପୂର୍ବ ଭଳିଆ ରେଡ଼ି। ଏବେ ଆସନ୍ତୁ ଆମେ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବଲ୍ବକୁ କିପରି ସଜାଡ଼ିବା। ପୂର୍ବ ଯେଉଁ ପ୍ରୋସେସ୍ ଥିଲା, କେବଳ ସେମ୍ ପ୍ରୋସେସ୍ ଆମେ ଏଇ ବଲ୍ବରେ ଆମେ ଏବେ ଦେଖିବା। ମୁଁ ଉପର ଭାଗଟା ଦେଖନ୍ତୁ ଖୋଲି ଦେଇଛି। ଉପର ଭାଗକୁ ଖୋଲିଦେଲା ପରେ ଆଉ ଗୋଟେ ମୋତେ କିଟ୍ ଦେଖାଗଲା, ଡିସି କିଟ୍। ସେଠି ଗୋଟେ ପ୍ରକାର ଡିସି କିଟ୍ ଦେଖାଯାଉଥିଲା, ଏବେ ଆଉ ଗୋଟେ ପ୍ରକାର ଡିସି କିଟ୍ ଦେଖାଗଲା। ସେଠି ସ୍କୋୟାର ସାଇଜ୍ ଦେଖାଇଗଲା, ଏବେ ରେକ୍ଟାଙ୍ଗଲ ସାଇଜ୍ ଦେଖାଗଲା। ମୁଁ ଏବେ ଏହାର ପଜିଟିଭ୍ ନେଗେଟିଭ୍କୁ ଟଚ୍ କରିକି ଏବେ ଫଲ୍ଟ ଖୋଜୁଛି। ଦେଖନ୍ତୁ, ମୁଁ ପଜିଟିଭ୍ ନେଗେଟିଭ୍ ସାଇଡ଼୍କୁ ଟଚ୍ କରି କରିକି ଫଲ୍ଟ ଖୋଜୁଛି। ମୁଁ ବର୍ତ୍ତମାନ ସୁଦ୍ଧା ପାଇନି। ବର୍ତ୍ତମାନ ସୁଦ୍ଧା ମୋତେ ଫଲ୍ଟ ପାଇନି। ଷ୍ଟେପ୍ ବାଇ ଷ୍ଟେପ୍ ଖୋଜା ଚାଲିଛି। ଦେଖନ୍ତୁ, ମୋତେ ମିଳିଲା ନାହିଁ। ବହୁତ କଷ୍ଟରେ, ଯେଉଁଠିକି ଖାଲି ଆଖିରେ ଜଣାପଡ଼ିଯାଏ, କିନ୍ତୁ ସିଏ ବେଳେବେଳେ କ'ଣ ହୁଏ, ଖାଲି ଆଖିରେ ଜଣାପଡ଼େ ନାହିଁ। ଖାଲି ଆଖିରେ ଜଣାପଡ଼େନି ଯେତେବେଳକୁ, ସେତେବେଳକୁ ଆମକୁ ଟିକେ କଷ୍ଟ କରିବା ପାଇଁ ପଡ଼େ, କିନ୍ତୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ। ଏତେ ବି ହାର୍ଡ଼ ନୁହଁ ଯେ କି ପ୍ରୋବ୍ଲେମ୍ ସଲ୍ଭ ହୁଏନି। ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ, ନର୍ମାଲ୍ କେସ୍ ଥାଇ। କିନ୍ତୁ ପ୍ରୋବ୍ଲେମ୍ କେତେବେଳକୁ ଡ୍ରାଇଭର ଚେଞ୍ଜ କରିବା ପାଇଁ ପଡ଼େ, ନହେଲେ କେତେବେଳକୁ କିଟ୍ ଚେଞ୍ଜ କରିବା ପାଇଁ ପଡ଼େ, ନହେଲେ କେତେବେଳକୁ ସର୍କିଟ୍ ହିଁ ଚେଞ୍ଜ କରିବା ପାଇଁ ପଡ଼େ। ଦେଖନ୍ତୁ, ମୋତେ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ମିଳିଯିବ, ମିଳିଗଲା। ଦେଖନ୍ତୁ, ମୋତେ ଫଲ୍ଟ ମିଳିଯାଇଛି। ସେତେବେଳକୁ କ'ଣ ହେଇଥିଲା, ମୁଁ ପଜିଟିଭ୍ ନେଗେଟିଭ୍ ଭଲ ଭାବରେ ଟଚ୍ ହେଇନଥିଲା, ସେଥିପାଇଁ ମୋତେ ମିଳୁନଥିଲା। କିନ୍ତୁ ଏବେ ମୋ ଟଚ୍ ହେଇଯାଇଛି, ଏବେ ମୋତେ ମିଳିଗଲା ଫଲ୍ଟ। ସେ ଯେଉଁ ବଲ୍ବଟି ଏବେ ସର୍ଟ ସର୍କିଟ୍, ଆମେ ତାକୁ ଖୋଲିକି ନୂଆ ଗୋଟେ ସେଠି ବଲ୍ବ ଲଗେଇ ପାରିବା, ନଚେତ୍ ତାକୁ ସଲ୍ଡିଂ କରିଦେଲେ ଆମର କିଟ୍ଟେ କମ୍ପ୍ଲିଟ୍ ହେଇଯିବ, ତାକୁ ସର୍କିଟ୍ ଡାଇଗ୍ରାମ କମ୍ପ୍ଲିଟ୍ ହେଇଯିବ ଏବଂ କରେଣ୍ଟ ପାସ୍ କରିଯିବ, ବଲ୍ବଟେ ଜଳି ଉଠିବ। ତ ଏହି ଥିଲା ପ୍ରୋସେସ୍। ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଦୁଇଟା ପ୍ରୋସେସ୍ ଦେଖେଇଲି, ସେ ପ୍ରଥମ ପ୍ରୋସେସ୍ ଆଉ ସେକେଣ୍ଡ ପ୍ରୋସେସ୍। ଫାର୍ଷ୍ଟ ପ୍ରୋସେସ୍ ତ ଇଜିରେ ଆସିଗଲା। ସେକେଣ୍ଡ ପ୍ରୋସେସ୍ରେ କ'ଣ ହେଲା ନା, ଏତେ ଶୀଘ୍ର ମିଳିଲାନି, ଏବେ ଟିକେ କଷ୍ଟ ହେଲା, କିନ୍ତୁ ମିଳିଗଲା। କିନ୍ତୁ ବଡ଼ ଫଲ୍ଟ ହୁଏନି। ଆପଣ ବି ମଧ୍ୟ ଏହା ଘରେ ସହଜରେ ତିଆରି କରିପାରିବେ। ଚାଲନ୍ତୁ ବଲ୍ବକୁ ଏବେ ରେଡ଼ି କରିବା। ମୁଁ ରେଡ଼ି କରିସାରି ଦେଇଛି। ରେଡ଼ି କରିସାରିଲା ପରେ ଦେଖନ୍ତୁ, ହୋଲ୍ଡର ଲଗେଇଲି, ସେ ବଲ୍ବଟି ଜଳି ଉଠିଲା, ଏବେ ଜଳି ଉଠିଲା। ଏହାପରେ କ୍ୟାପ୍କୁ ମୁଁ ଲଗେଇଦେଲି। କ୍ୟାପ୍କୁ ଲଗେଇଦେଲା ପରେ ମୋ ପୂର୍ବ ଭଳିଆ ନୂଆ ହେଇଗଲା ବଲ୍ବଟେ। ଏବେ ଦେଖନ୍ତୁ, ମୁଁ ଦୁଇଟା ବଲ୍ବ ସାଙ୍ଗେ ସାଙ୍ଗେ ରେଡ଼ି କରିଦେଲି। ଏଇ ବଲ୍ବକୁ ରେଡ଼ି କରିବା ପାଇଁ ଆପଣଙ୍କୁ ନା କିଟ୍ର ଆବଶ୍ୟକ ପଡ଼ିଲା, ନା କିଛି ଆବଶ୍ୟକ ପଡ଼ିଲା। କେବଳ ଗୋଟେ ସୋଲ୍ଡିଂ ଆଇରନ୍, ସୋଲ୍ଡିଂ ତାର ଏବଂ ପୁରୁଣା ବଲ୍ବ।